ପୁଣି ଏକ ଚିଟ୍ଫଣ୍ଡ ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତ ନିର୍ଦ୍ଦେଶ। ଶ୍ରୀଭୂମି group of companies chit fund କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି ନେଇ ନିର୍ଦ୍ଦେଶ ଦେଲେ କଟକ ସ୍ୱତନ୍ତ୍ର ଓପିଆଇଡି କୋର୍ଟ। ଏହି ଚିଟ୍ଫଣ୍ଡ କମ୍ପାନୀ ନାଁରେ ଥିବା 24 ଏକର ଭୂ ସମ୍ପତ୍ତିକୁ ବାଜ୍ୟାପ୍ତ କରିଛନ୍ତି OPID court. Sribhumi chit fund company ଜମାକାରୀଙ୍କଠାରୁ 7 କୋଟି ଟଙ୍କାର ଠକେଇ କରିଥିବାର ଅଭିଯୋଗ ହୋଇଥିଲା। ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି ନିଲାମ କରି କ୍ଷତିଗ୍ରସ୍ତ ଜମାକାରୀଙ୍କ ମଧ୍ୟରେ ବାଣ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଓପିଆଇଡି। ପୂର୍ବରୁ 2017 ମସିହାରେ ଶ୍ରୀଭୂମି ଚିଟ୍ଫଣ୍ଡ କମ୍ପାନୀର 46 ଏକର ଭୂ ସମ୍ପତ୍ତି ବାଜ୍ୟାପ୍ତ ହୋଇଥିଲା। ଏହା ସହିତ ବ୍ୟାଙ୍କ ଜମା ଥିବା 3.5 ଲକ୍ଷ ଟଙ୍କାକୁ ମଧ୍ୟ ବାଜ୍ୟାପ୍ତି କରିଥିଲେ ଓପିଆଇଡି କୋର୍ଟ। ଏବେ ହୋଇଥିବା ସମ୍ପତ୍ତି ବାଜ୍ୟାପ୍ତି ମାମଲାରେ ଓପିଆଇଡି କୋର୍ଟରେ ସରକାରଙ୍କ ପକ୍ଷରୁ 40ଟି ଦଲିଲ ଦାଖଲ ହୋଇଥିଲା। କଟକ ଏଡିଏମ୍ ତଥା ପ୍ରାଧିକୃତ ଅଧିକାରୀ ଓପିଆଇଡି କୋର୍ଟରେ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଏହି ମାମଲା ରୁଜୁ କରିଥିଲେ। ସରକାରଙ୍କ ପକ୍ଷରୁ ଏହି ମାମଲା ପରିଚାଳନା କରୁଥିଲେ ଆଇନଜୀବୀ ସୁବ୍ରତ ମହାନ୍ତି।
ସ୍ୱତନ୍ତ୍ର ଅଦାଲତ ଶ୍ରୀଭୂମି ଗ୍ରୁପ୍ ଅଫ୍ କମ୍ପାନିଜ୍ କେସ୍ରେ ତାର 24 ଏକର ସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ ଆଦେଶ ଦେଇଛନ୍ତି। ଉକ୍ତ 24 ଏକର ସମ୍ପତ୍ତି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ତହସିଲରେ ଅବସ୍ଥିତ ଏବଂ ସେଇ କମ୍ପାନୀରେ ତାଙ୍କର ଯେଉଁ ମ୍ୟାନେଜିଂ ଡାଇରେକ୍ଟର ଓ ଡାଇରେକ୍ଟରମାନେ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୋକଙ୍କ ପାଖରୁ ହଡ଼ପ କରିକିରି ମିସାପ୍ରୋପ୍ରିଏସନ୍ କରିଥିଲେ, ଯେଉଁଥିପାଇଁ କି ଇଓଡବ୍ଲ୍ୟୁରେ ଗୋଟେ କେସ୍ ହେଇଥିଲା ଏବଂ ଇଓଡବ୍ଲ୍ୟୁ ସେ କେସ୍ରେ ଆଧାର କରିକି ତାର ସମ୍ପତ୍ତି ସବୁ ବାଜ୍ୟାପ୍ତି କରିବା ପାଇଁ ଆମର ସରକାରଙ୍କ ଅର୍ଥ ବିଭାଗକୁ ସୁପାରିଶ କରିଥିଲା। ଇଓଡବ୍ଲ୍ୟୁର ସୁପାରିଶ ବଳରେ ଅର୍ଥ ବିଭାଗ ଗୋଟେ ad interim order of attachment କରିଥିଲା ଏବଂ ସେ ଆଡ୍ ଅର୍ଡ଼ର ଅଫ୍ ଆଟାଚମେଣ୍ଟରେ କୁ ବେସ୍ କରିକିରି ଆମର ଏଡିଏମ୍ ଏବଂ କମ୍ପିଟେଣ୍ଟ ଅଥରିଟି, ପ୍ରାଧିକୃତ ଅଧିକାରୀ, ସିଏ ଗୋଟେ କେସ୍ ଫାଇଲ୍ କରିଥିଲେ। ତାର ସେଇ ଫାଇଲରେ ଆମେ ସାକ୍ଷୀ ସାକ୍ଷ୍ୟ ପ୍ରଦାନ କରିଥିଲୁ, ଏଡିଏମ୍ଙ୍କ ସାକ୍ଷ୍ୟ ଦେଇଥିଲୁ ଏବଂ ତାର ତଦନ୍ତକାରୀ ଅଧିକାରୀ ଯିଏ ଶ୍ରୀ ଶିବରାମ ସାହୁ, ତାଙ୍କର ବି ସ୍ୱାକ୍ଷର ନେଇଥିଲୁ ଏବଂ ପାଖାପାଖି 40ଟି ଦଲିଲ ମଧ୍ୟ କୋର୍ଟରେ ପେଶ କରିଥିଲୁ। ତାକୁ ବେସ୍ କରିକିରି ମାନ୍ୟବର ଅଦାଲତ ଆଜି ଏହି ରାୟ ପ୍ରକାଶ କରିଛନ୍ତି।